ନଜର ପକାଇବା ଏକ ବଡ଼ ଖବର ଉପରେ। ଭୁବନେଶ୍ୱରରେ ଏନ୍ଆଇଏ ଜଣଙ୍କୁ ଉଠାଇ ନେଲା ଏନ୍ଆଇଏ। ତେବେ କେଉଁ ଲିଙ୍କରେ ଉଠାଇ ନେଇଛି ସେ ନେଇ କାରଣ ଜଣାପଡ଼ିନି। କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ବଡ଼ ଖବର, ଭୁବନେଶ୍ୱରରେ ଏନ୍ଆଇଏ ଏବଂ ଜଣେ ଲୋକଙ୍କୁ ଏନ୍ଆଇଏ ଉଠାଇ ନେଇଥିବା ଯାହା ସୂଚନା ରହିଛି। ତେବେ କେଉଁ ଲିଙ୍କରେ ତାଙ୍କୁ ଉଠାଇ ନେଇଛି ଏନ୍ଆଇଏ ସେ ନେଇ କୌଣସି କାରଣ ଜଣାପଡ଼ିନି। କୌଣସି ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବଡ଼ ଖବର ଯାହା ଆମେ କହିପାରିବା, ଭୁବନେଶ୍ୱରରେ ଏନ୍ଆଇଏ ଏବଂ ଜଣଙ୍କୁ ମଧ୍ୟ ଉଠାଇ ନେଇଥିବା ଯାହା ସୂଚନା ରହିଛି। ହେମନ୍ତ,
ଖବର ଆସିଛି ଯେ ଆଜି ସକାଳେ ଏନ୍ଆଇଏର ଦୁଇ ଜଣିଆ ତଦନ୍ତକାରୀ ଅଧିକାରୀ ଆସି ପହଞ୍ଚିଛନ୍ତି ଆଉ ସେ ଭୁବନେଶ୍ୱରରୁ ଜଣଙ୍କୁ ଉଠାଇ ନେଇଛନ୍ତି। ତେବେ ତାଙ୍କର କଣ ଲିଙ୍କ ରହିଛି, କେଉଁ କାରଣରୁ ଉଠାଇ ନେଇଛନ୍ତି, ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଆପଣ ଜାଣିଛନ୍ତି ଯୋଉଭଳିଆ ଏନ୍ଆଇଏ ଯୋଉ ଯୋଉ କେସ୍ ଗୁଡ଼ିକରେ ନିଏ, ଧରନ୍ତୁ ଆତଙ୍କବାଦୀ କଥା ହୁଅନ୍ତୁ ବା ଦେଶଦ୍ରୋହ କଥା ହୁଅନ୍ତୁ ବା ଏଇଭଳି କୌଣସି ସଙ୍ଗୀନ ଅଭିଯୋଗ ଯୋଉଭଳିଆ ରହିଥାଏ, ସେସବୁରେ ଏନ୍ଆଇଏ ତଦନ୍ତ କରିଥାଏ। ତେବେ ଏଇଭଳିଆ କିଛି ଘଟଣାରେ ଲିପ୍ତ ଥିବା ସେଇ ଯୁବକ କଥା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଏ ନେଇକରି କୌଣସି ତଥ୍ୟ ମିଳିନାହିଁ, କୌଣସି ଯୁବକର ପରିଚୟ ବି ମିଳିନାହିଁ, ସେ କଣ ଲିଙ୍କରେ ତାଙ୍କୁ ଏନ୍ଆଇଏ ଉଠାଇ ନେଇଛି। କିନ୍ତୁ ଯାହା ଜଣାପଡିଛି ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଉଛି। ଆଉ ଏ ନେଇକରି ପରବର୍ତ୍ତୀ ସମୟରେ ଯଦି କିଛି ଆସିବ ଆମେ ଦର୍ଶକମାନଙ୍କୁ ଜଣେଇବୁ। କିନ୍ତୁ ସବୁଠାରୁ ଗୋଟେ ବଡ ଖବର ହଉଛି, ଏନ୍ଆଇଏ ର ଦୁଇ ଜଣିଆ ତଦନ୍ତକାରୀ ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଉ ଜଣେ ଯୁବକଙ୍କୁ ସେ ଉଠାଇ ନେଇଛନ୍ତି ଆଉ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛନ୍ତି। ହୁଏତ କୌଣସି ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି କଥା କୁହନ୍ତୁ ବା କୌଣସି ଦେଶଦ୍ରୋହ ମାମଲା କଥା କୁହନ୍ତୁ, ସେଇ ନେଇକରି ମାମଲା ହୋଇଥାଇପାରେ ବୋଲି କାରଣ ଆମେ ଅନୁମାନ କରାଯାଇପାରେ, କାରଣ ଏନ୍ଆଇଏ ଏଇ ସବୁ କେସ୍ ଗୁଡ଼ିକ ଉପରେ ହିଁ ତଦନ୍ତ କରିଥାଏ। ତେବେ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯୁବକର ପରିଚୟ ବି ମିଳିନାହିଁ ଆଉ କୋଉ କେସ୍ରେ ତାଙ୍କୁ ପଚରା ଉଚରା କରୁଛି ଏନ୍ଆଇଏ ସେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏଲିନା,
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ଯେ ପ୍ରକୃତରେ କେଉଁ କେସ୍ରେ ଯୁବକଙ୍କୁ ଉଠାଇ ନିଆଯାଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ ଯାହା ସୂଚନା ରହିଛି ଭୁବନେଶ୍ୱର ଖଣ୍ଡଗିରିରୁ ତାଙ୍କୁ ଉଠାଇ ନେଇଥିବା ସୂଚନା ରହିଛି। କିନ୍ତୁ ଇଏ ପ୍ରଥମ କଥା ନୁହେଁ। ଯଦି ଓଡ଼ିଶା କଥା କହିବା ହେମନ୍ତ, ପୂର୍ବରୁ କଟକରୁ ମଧ୍ୟ ଜଣଙ୍କର ଲିଙ୍କ ବାହାରିଥିଲା, ଆତଙ୍କବାଦ ଲିଙ୍କ, ଏବଂ ରାଉରକେଲାରୁ ମଧ୍ୟ କିଛି ସିମି ଆତଙ୍କବାଦୀଙ୍କୁ ଠାବ କରାଯାଇଥିଲା। ତ ପୁଣି ଥରେ ଆତଙ୍କବାଦୀ ଲିଙ୍କ କିଛି ଆସିଛି କି, ଏନେଇ ବର୍ତ୍ତମାନ ଗୋଟିଏ ସନ୍ଦେହ ପ୍ରକଟ ହୋଇଛି ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣ ଯୋଉଭଳି ଭାବେ ସୂଚନା ଦଉଛନ୍ତି, ପୂର୍ବରୁ କଟକ ପଶ୍ଚିମ କଚ୍ଛା କୁହନ୍ତୁ ବା ଯୋଉଭଳି ଭାବରେ ଏନ୍ଆଇଏ ରାଉରକେଲାର ନାଲା ରୋଡ ଅଞ୍ଚଳରୁ ଆତଙ୍କବାଦୀ ସଂଗଠନରେ ସମ୍ପୃକ୍ତ ଥିବା ନେଇ ଗିରଫ କରିଥିଲା। ତେଣୁ ହୁଏତ ସେଇଭଳିଆ କିଛି କନେକ୍ସନ ମିଳିଥାଇପାରେ ଏନ୍ଆଇଏ କୁ, କିଛି ଟିପ୍ସ ମିଳିଥାଇପାରେ, କିଛି ଅପରେଟିଭ୍ସ ମିଳିଥାଇ ପାରନ୍ତି, ସେଇଭଳିଆ କିଛି ବୋଲି ଆଶା କରାଯାଇପାରେ, ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏ ନେଇକରି କୌଣସି ସୂଚନା ମିଳିନାହିଁ। ଆଉ ଗୋଟେ ମଧ୍ୟ ସୂଚନା ମଧ୍ୟ ଦେବି, ଯୋଉ ଏନ୍ଆଇଏ ଆସିଲା ପରେ ସେମାନେ ତାଙ୍କର ତଦନ୍ତ କରିଥାନ୍ତି। ଏ ନେଇକରି ଯଦିଓ ଖାଲି ସେମାନେ ସ୍ଥାନୀୟ ପୋଲିସକୁ ବା ପୋଲିସକୁ ସେମାନଙ୍କୁ ଖାଲି ଅବଗତ କରାଇଥାନ୍ତି, କିନ୍ତୁ ସେ ସମ୍ପର୍କରେ ସ୍ଥାନୀୟ ପୋଲିସ ବା ରାଜ୍ୟ ପୋଲିସ ସମ୍ପର୍କରେ କୌଣସି ତଥ୍ୟ ନଥାଏ ବା ସେ ବିଶେଷ କିଛି ତାଙ୍କ ପାଖରେ ଜଣାପଡୁନାହିଁ। ତେଣୁ ଜଣାପଡୁଛି ଯେ ଘଟଣାଟି କୌଣସି ଗୋଟେ ସଙ୍ଗୀନ ଅପରାଧରେ ଯୁବକଙ୍କୁ ଗିରଫ କରାଯାଇଛି, ଉଠାଇ ନେଇଛି ଆଉ ତାଙ୍କୁ ପଚରା ଉଚରା କରାଯାଉଛି। ନେଇକି ଯାହା ଆପଣ ପୂର୍ବରୁ ଦଉଥିଲେ କି କୌଣସି ଆତଙ୍କବାଦୀ ଲିଙ୍କ ଥାଇପାରେ ବା ଦେଶଦ୍ରୋହ ମାମଲା ଥାଇପାରେ, ଯେଉଁଭଳି ଭାବରେ ପଶ୍ଚିମ କଚ୍ଛ କଥା କୁହନ୍ତୁ କଟକର ବା ରାଉରକେଲାର ନାଲା ରୋଡ କଥା, ସେଇଭଳିଆ କିଛି ହୁଏତ ଘଟଣା ହୋଇପାରେ, କିଛି ଟିପ୍ସ ପାଇଥିବେ ଏନ୍ଆଇଏ, ସେ ନେଇକରି ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ
ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ହେମନ୍ତ, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ କେଉଁ ଲିଙ୍କରେ ଏନ୍ଆଇଏ ଯୁବକ ଜଣଙ୍କୁ ଉଠାଇ ନେଇଛି, କିନ୍ତୁ ବଡ଼ ଖବର ଆମେ କହିପାରିବା ଭୁବନେଶ୍ୱରରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ଏବଂ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଜଣେ ଯୁବକଙ୍କୁ ଉଠାଇ ନେଇଛନ୍ତି। କିଏ ସେହି ଯୁବକ, କ'ଣ ତାଙ୍କର ପରିଚୟ, କେଉଁ ଲିଙ୍କରେ ତାଙ୍କୁ ଉଠାଇ ନିଆଯାଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ଏନ୍ଆଇଏ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ଏବଂ ଜଣଙ୍କୁ ଉଠାଇ ନିଆଯାଇଛି ଏବଂ ଅଜ୍ଞାତ ସ୍ଥାନରେ ନେଇ ତାଙ୍କୁ ପଚରାଉଚରା କରାଯାଉଛି, ବର୍ତ୍ତମାନ ସାରା ଦେଶରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।